ଗୋଟିଏ କଥା ହେଉଛି ଯେ ପ୍ରଣବ ବାବୁ ନିଜର ରାଜନୈତିକ ସ୍ଥିତିକୁ ଜାହିର କରିବା ପାଇଁ ଯେ ନା, ସେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳରେ ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ କୌଣସି ପଦପଦବୀ ବା କୌଣସି କମିଟିରେ ସ୍ଥାନ ମିଳୁ କି ନ ମିଳୁ, କିନ୍ତୁ ସେ ତାଙ୍କର ରାଜନୈତିକ ସ୍ତରରେ ଯେମିତି କ୍ଷମତାଶାଳୀ ହେଇକି ରହିବା କଥା ସେମିତି ଅଛନ୍ତି, ତାଙ୍କର କୌଣସି ପ୍ରକାର କେହି କିଛି ବିଗାଡ଼ି ପାରିନାହାନ୍ତି, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଦ୍ୱିତୀୟ କଥା ହେଉଛି, ଏଇ କଥା ବା ଏଇ ବାର୍ତ୍ତା ପ୍ରଣବ ପ୍ରକାଶ ଦାସକୁ ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶା ରାଜନୈତିକ ମହଲରେ କାହିଁକି ଦେବାକୁ ପଡ଼ୁଛି? ଏହାର କାରଣ ହେଉଛି ଦର୍ଶକ ବନ୍ଧୁ, ଯେ ପ୍ରଣବ ବାବୁ ଏ କଥାକୁ ସ୍ପଷ୍ଟ ଭାବେ ଜାଣିସାରିଲେଣି ଯେ 2024 ନିର୍ବାଚନରେ ହାରିବା ପରେ ଦଳରେ ତାଙ୍କର ଆଉ କୌଣସି ସ୍ଥିତି ନାହିଁ। ନବୀନ ବାବୁ ବି ପ୍ରଣବ ବାବୁଙ୍କର କୋଉଠି ନା କୋଉଠି ହାତ ଛାଡ଼ି ଦେଇଛନ୍ତି। ଏ କଥାକୁ ପ୍ରଣବ ବାବୁ ଅନୁଭବ କରୁଥିବା ତାଙ୍କର କିଛି ନିକଟତମ ରାଜନୈତିକ ବ୍ୟକ୍ତିବିଶେଷ ସ୍ପଷ୍ଟ ଭାବେ କହୁଛନ୍ତି।